ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ବିନ୍ଦାସ ବାଇନ। ତ ଯିବା ଟିକେ ସର୍ଭିସ୍ ସେଣ୍ଟର। ମୋ ରାଣୀର ସର୍ଭିସ୍ ସେଣ୍ଟର ହେବ, ମାନେ ସର୍ଭିସ୍ ହେବ, ଆଉ ତା'ର 2 ନମ୍ବର ସର୍ଭିସ୍ ଏଇଟା। ତ ଚାଲନ୍ତୁ ଦେଖିବା, ଧୀରେ ଧୀରେ କଥା ହେବା ଆଗକୁ ଆଗକୁ ଏଇ ଭିଡ଼ିଓରେ। ତ ରାଣୀ ମୋର ଛିଡ଼ା ହେଇଛି ଏଇଠି, ରଖିଥିଲି କାଲି ରାତିରେ। ଆଉ ରାଣୀର ଅବସ୍ଥା କ'ଣ ହେଇଛି ଟିକେ ନଜର ଦିଅନ୍ତୁ। ରାଣୀର ଅବସ୍ଥା କ'ଣ ସବୁ, ପୁରା ଯେଉଁ ଅଭିର ପଡ଼ିକି ଗୋଟେ ହୋଲି ଖେଳ ହେଇଥିଲା, ସେ ଅଭିର ପଡ଼ିକି ପୁରା ଗାଡ଼ିର ଅବସ୍ଥା ନାହିଁ। ସେଥିପାଇଁ ତାର ଆଜି ସର୍ଭିସ୍ ଡେ, ମୁଁ ସେଇ ଲାଗି କରିନଥିଲି। ତ ଚାଲ ଧୀରେ ଧୀରେ କଥା ହେବା, ଆଉ କଥା ହେଇ ରାଣୀର ଆଜି କ'ଣ କେତେ ଖର୍ଚ୍ଚ ଲାଗୁଛି ଆଉ କ'ଣ କେମିତି ସର୍ଭିସ୍ ହେଉଛି ସେଇଟାକୁ ଆମେ ଦେଖିବା ଏଇ ଭିଡ଼ିଓରେ। ଏ ଦେଖରେ, ରାତିରେ ଗୋଟେ ଗାଡ଼ି ନେଇକି ବୁଲେଇଚିନି। ଏ ଭଦ୍ର ବ୍ୟକ୍ତି ଆମର ଯାଇଥିଲେ ଗାଡ଼ି ନେଇକି।
ଏଟା ଆଗରୁ ବୋଧେ।
ଆଗରୁ ନା, ମୁଁ ରଖିଥିଲି ଏଇଥିରେ, ମୁଁ ଏଇଥିରେ ରଖିଥିଲି। ସେ ତ ସବୁବେଳେ ଏଇଠି ରୁହେ। କ'ଣ କରିଛନ୍ତି ନେଇକି ଭଗବାନ, ମାନେ ଗାଡ଼ି ସର୍ଭିସ୍ ପାଇଁ ଗାଡ଼ିର ପୁରା ଅବସ୍ଥା ଖରାପ ହେଇଯାଇଛି।
ଗଡ଼ି ଦିଅ, ପଛ ଗଡ଼ି ଦିଅ।
ପଛ ଗଡ଼ାନି। ତ ମୁଁ 2 ଦିନ ହେଲାଣି କପଡ଼ା ଦେଖିନି ଆଉ ଗାଡ଼ି ଝଡ଼ା ଝଡ଼ି ହେଇନି।
କିଛି ଦିନ।
ତ ସିଏ ଆସି କପଡ଼ା କୋଉଠି ଗୁରେଇ ହେଇଯାଇଛି।
ଜଣ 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 ଗୋଟେ।
ହଁ, ସେ ସେଇ ଲାଗି ସାଉଣ୍ଡ ଆସେ।
ଉଠେଇ ନା ଗାଡ଼ି।
ମୁଁ ଯାହା ହଉ ଗାଡ଼ି କେବେ ଇଏ କରିନି। ଏ ପୁରା
କୋଉଠି ରଙ୍ଗ ଫଙ୍ଗ ନେଇ
ସେ ନେଇଥିଲା ଅଭିର ଖେଳିବାକୁ କୋଉଠି। ଚାଲନ୍ତୁ, ଗାଡ଼ି ମୋର ଆସି ବାହାରେ ଠିଆ ହେଇଛି। ସ୍କୁଲ ଯିବୁ ନା କିଲୋ? ଆଉ କ'ଣ ତୋର ବିନା ୟୁନିଫର୍ମରେ? ହେଁ, କ'ଣ ଇଏ କାହିଁ ଡ୍ରେସ୍ କୋଡ଼୍ କାହିଁ ଦିଆ ହେଇନି? ଆଉ ତୁ ତ ମୁହଁ ଧୋଇନୁ।
ସ୍କୁଲ ଗଲେ ସିନା ଦେବେ।
ସ୍କୁଲ ଅଙ୍ଗନବାଡ଼ିରେ ନାହିଁ କି?
ହଁ, ସେ ଟିଉସନରୁ ଆଉଛି ପୁରା।
ହଁ, ଏବେ ଟ୍ୟୁସନ୍ ଆଉଛି, ପିଲା ଗଲେଣି ସ୍କୁଲ। ତୁ ଏବେ ଟ୍ୟୁସନ୍ ଫେରୁଛୁ, ଅଧିକ ପାଠ ପଢ଼ିଛୁ। ହଁ, ସେଇ ଲାଗି ବ୍ୟାଗ୍ ତୋର ପୁରା ଫୁଲ୍ ହେଇଯାଇଛି। ଆଉ ତ ଚାଲ ଯିବା। ହେଇଯାଇଛି ଗାଡ଼ି ମୋର ଚାଲିଗଲା ଆସିକି। କଥା କ'ଣ କି ସାଙ୍ଗମାନେ, ମୁଁ ତାଙ୍କୁ ଗତକାଲି ଫୋନ୍ କରିଥିଲି ଯେ କି ମୋର ଗାଡ଼ି ସର୍ଭିସ୍ ଟାଇମ୍ ହେଇଗଲାଣି ଆଉ ମୋ ଗାଡ଼ିଟାକୁ ସର୍ଭିସ୍ କରିବାକୁ ନେବି ବୋଲି। ସେ ମୁଁ ପଟ୍ଟାମୁଣ୍ଡାଇ ସୋରୁମ୍ରେ ମୁଁ ଯେଉଁଠି ଗାଡ଼ି ଆଣିଥିଲି ସେଇଠି ଫୋନ୍ କରିଥିଲି। ଆଉ ସେମାନେ କାଲି କ'ଣ କହିବା କଥା କି ଯେ ଆମର ଆଜି ରବିବାର ହାଫ୍ ଡେ, ଆଉ ଯଦି ଆସିବ ତୁମେ ସକାଳୁ ଆସିବାର ଥିଲା। କାରଣ ମୁଁ ସକାଳୁ ପଳେଇଥାନ୍ତି, ମୋର କେତେ ସମୟ ଗାଡ଼ି ସର୍ଭିସ୍ ଘଣ୍ଟେ ଖଣ୍ଡେ ଲାଗୁଛି ବୋଧେ। ଠିକ୍ ନା, ଫ୍ରି ସର୍ଭିସ୍ ସବୁ ତାଙ୍କର ନା, ତ ସେମାନେ ଅଧିକ ସମୟ ନେଉନାହାନ୍ତି। ଖାଲି ଅଏଲ୍ ଟିକେ ଚେଞ୍ଜ କରୁଛନ୍ତି, ବାକି ଟିକେ ଅଏଲ୍ ଫିଲ୍ଟର ଆଉ ଫାଷ୍ଟ ସର୍ଭିସରେ ଯେମିତି କରିଥିଲି। ତ ସେଥିପାଇଁ ମୁଁ ଭାବିଲି ଆଉ ଯାଇହେବନି, ଆଜି ଯିବି ପଳେଇ। ତ ପହଞ୍ଚି ସାରିଲିଣି ଆମର ପଟ୍ଟାମୁଣ୍ଡାଇ ମାର୍କେଟରେ। ଏଇଠୁ ତ ଆରମ୍ଭ ଜାଣିଥିବେ। ତ ଆଉ କିଛି ବାଟ ରହିଲା ସର୍ଭିସ୍ ସେଣ୍ଟର, ତ ସେଠି ପହଞ୍ଚିଯିବା, ତାପରେ ଦେଖିବା ସେମାନେ ସର୍ଭିସ୍ କ'ଣ କେମିତି କରୁଛନ୍ତି। ତ ଗାଡ଼ି ଏବେ ଭିତରକୁ ପୁରେଇବା। ସର୍ଭିସ୍ ସେଣ୍ଟର ପାଇଁ ପଳେଇ ଆସିଲି। ଆଉ ଗାଡ଼ି ମୋର ଆଜି ସର୍ଭିସ୍ ହେବ। ହେଲା। ସର୍ଭିସ୍ ଟାଇମ୍ ହେଇଗଲାଣି, ବୁଝିଲେ କି? ଆଉ କାଇଁ କଷ୍ଟମର ଫୋନ୍ ଆସୁନି ଯେ ସର୍ଭିସ୍ ହେଇଗଲାଣି? ଫାଷ୍ଟ ଟାଇମ୍ କଲ୍ କରିଥିଲେ। 4124।
ତ ଆମର ପ୍ରଥମେ ଗାଡ଼ିକି ଲଗାଗଲା ଷ୍ଟାଣ୍ଡରେ, ତାପରେ ସେମାନେ ଗାଡ଼ିର ପୁରୁଣା ଅଏଲ୍କୁ ଚେଞ୍ଜ କରୁଛନ୍ତି ଏବେ।
ସେ ଆଣିଛି, ଭାଙ୍ଗିନି। ସେ ଯାଇଥିଲି ଗୋଟେ ଭିଡ଼ିଓ କରିବାକୁ, ସେ ରାସ୍ତା ଟିକେ ଖରାପ ଥିଲା, ମୁଁ ତାକୁ ଏମିତି କରୁଥିଲି, ସେଇଟା ବାହାରିଗଲା। ସେ ପଶିବନି ଆଉ। ସେ ଫାଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟିଂରେ ନେଇଥିଲି, ସେ ପ୍ରୋବ୍ଲେମ୍ କରୁଥିଲା। ମୁଁ କହିଥିଲି, ସେ ଆମର ସିଏ କିଏ ନାହାନ୍ତି, ତାଙ୍କୁ କହିଥିଲି। ଏଇ ମିରରଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ହେଲା ଭାଙ୍ଗି ନଥିଲା ତ, ଏଇଟା ମୁଁ ଯେତେବେଳେ ଟାଣୁଥିଲି, ସେ ପୁରା ଟାଇଟ୍ ହେଉଛି, ସେ ବାହାରି ଯାଇଛି। ମିରର ଅଛି ବ୍ୟାଗ୍ରେ, ଦେଖିବା ଲାଗିବା ଲଗେଇବା, ନ ଲଗେଇଲେ ଏ ଦୁଇଟା ଚେଞ୍ଜ ହେବ ନା।
ଦୁଇଟା କ'ଣ, ଗୋଟା ଖରାପ।
ନା, ମାନେ ଏ ଦୁଇଟା ଚେଞ୍ଜ କରି ଅଲଗା ମିରର ଲାଗିବ, ଇଣ୍ଡିକେଟେଡ଼ ବାଲା।
ସାଇଡ୍।
ହଁ, ଆଉ କିନ୍ତୁ ଏମ୍ଆର୍ ଆମର ମୋବିଲ ପଡ଼ିବ। ଏଇଟା ଦେଖିପାରୁଥିବେ, ଏ ଟୋଟାଲି ଏମ୍ଆର୍ ବ୍ରାଣ୍ଡ, ସବୁକିଛି ଏମ୍ଆର୍ ପଡ଼ିବ ଏଇଠି। ଆଉ ତା ସହିତ ଏଠି ଗୋଟେ ଫିଲ୍ଟର ଅଛି, ମାନେ ଏ ଫିଲ୍ଟର ବି ଚେଞ୍ଜ ହେଉଛି। ଏଇଟା କ'ଣ ପ୍ରତ୍ୟେକ ସର୍ଭିସରେ ଚେଞ୍ଜ ହେବ?
ସର୍ଭିସିଂ ପରେ ବି ଚେଞ୍ଜ ହେବ।
ମାନେ ସର୍ଭିସ୍
ସବୁବେଳେ ମୁଁ ଅଏଲ୍ ଚେଞ୍ଜ କରିବି, ତାକୁ ଚେଞ୍ଜ କରିବି।
ଆଚ୍ଛା, ଅଏଲ୍ ଚେଞ୍ଜ କଲାବେଳେ।
ଏବେ ନୂଆ ଅଏଲ୍ଟି ପଶୁଛି, ଆପଣମାନେ ଦେଖୁଥିବେ। ତାପରେ ଚେନ୍ ଟିକେ ଲୁଜ୍ ହେଇଯାଇଥିଲା, ଚେନ୍ ଏମାନେ ଟାଇଟ୍ କରୁଛନ୍ତି। ଯେଉଁ ଆମର ସେକେଣ୍ଡ ସର୍ଭିସରେ, ଫାର୍ଷ୍ଟ ସର୍ଭିସରେ କିଛି କରିନଥିଲେ, ଚେନ୍ରେ ହାତ ମାରିନଥିଲେ। ସେକେଣ୍ଡ ସର୍ଭିସରେ ଚେନ୍ରେ ଗୋଟେ କ୍ଲିପ୍ ଅଛି।
ମୁଁ କହିବା କଥା, ଟିକେ ତଳକୁ ଆଣିଲେ ଇଏ ହ୍ୟାଣ୍ଡେଲଟା ଯେତେବେଳେ ଆମେ ବୁଲଉଛୁ, ସେ କ'ଣ ହେଉଛି ନା, ପାଖାପାଖି 2-3 ଇଞ୍ଚ ଗ୍ୟାପ୍ ରହୁଛି। ଏପଟେ ହ୍ୟାଣ୍ଡେଲଟା ପୁରା ଲାଗିଯାଉଛି।
ଫାଷ୍ଟରୁ ନା ଏବେ ହେଉଛି? ଗାଡ଼ି ପକେଇଥିଲ କି?
ଗାଡ଼ି ପଡ଼ିନି, ଖାଲି ଶୋଇଥିଲା ଗୋଟେ ଜାଗାରେ। ଖାଲି ଗାଡ଼ି ଶୋଇ ପଡ଼ିଥିଲା, ପଡ଼ିନି କେଉଁଠି, ଖାଲି ଏମିତି ଗୋଟେ ସୁଟିଂ ହେଉଥିଲା, ଗାଡ଼ି ଖାଲି ଶୋଇ ପଡ଼ିଥିଲା। ମୋତେ ସେବେଠୁ ଡାଉଟ୍ ଲାଗୁଛି ଏଇ ହ୍ୟାଣ୍ଡେଲଟା। ତାପରେ ଇଏ କ୍ଲଚ୍ ଇଏଟା ଭାଙ୍ଗି ଯାଇଥିଲା, ଏଇଟା ଲୋକାଲରେ ପଡ଼ିଛି, ସେଇଟା ଟିକେ ଦେଖିବ।
ଏଇପଟକୁ ମାନେ ତଳୁ ଗାଡ଼ି ପଡ଼େ।
ମେନ୍ ଷ୍ଟାଣ୍ଡ ଆଦେହରେ ଲଗେଇ ହେବ ଆରାମସେ।
ବାଜିବ ସବୁ ଜାଗା ଭଲ। ଏଥିରେ ଅଧିକ ରହୁଛି।
ହଁ ବା।
କମ୍ ରହୁଛି। ଏଇ ଦେଖୁନ ଖୁଟିଟା, ଖୁଟି ଟିକେ ଇଆଡ଼କୁ ଆସିବ ମାନେ ହ୍ୟାଣ୍ଡେଲ ସିଆଡ଼କୁ ଅଧିକ ପଳେଇବ। ଏ ଗାଡ଼ି ପଡ଼ିଲା ବେଳେ ଯଦି ଏଇ ଜାଗାରେ ମାଡ଼ ହେବ ତ ଇଏ
ନା, ସେଠି ପଡ଼ିଥିଲା ଏପଟରେ ନା ସେପଟେ?
ହଁ, ସେପଟରେ।
ପଡ଼ି ସେଇ।
ସେପଟେ ପଡ଼ିଲେ ଏପଟେ ମାଡ଼ ହେବ, ଇଏ ଖୁଟି ବେଣ୍ଡ ହେଇଯିବ, ହେଲା ମାନେ ଅଧିକ ପଳେଇ ଆସିବ। ତାର କିଛି କରିପାରିବନି, ପିନ୍ ଚେଞ୍ଜ କରିବ ତବେ ଯାଇକି ହେବ, ନହେଲେ କିଛି କରିପାରିବନି। ଏଇ ଯେଉଁ ଖୁଟି ଦେଖୁନ, ଏ ଦେଖ, ଏଇ ଯାଇ ଟଚ୍ କରୁଛି ଠିକ୍ରେ। ଇଏ ଖୁଟି ଟିକେ ବି ଟିକେ ତେଢ଼ା ହେଇଯିବ, ସିଆଡ଼େ ଅଧିକ ହ୍ୟାଣ୍ଡେଲ ପଳେଇ, ସେପଟ ତେଢ଼ା ହେଇଯିବ, ଏପଟକୁ ଅଧିକ ପଳେଇ ଆସିବ। ବୁଝିପାରିଲେ? ତାହେଲେ କିଛି କରିପାରିବ, ଚେଞ୍ଜ ଛଡ଼ା ଆଉ କିଛି କରିପାରିବ।
ଏଇଟା ପୁରା ଜାକି ହେଇଯାଇଛି। ସିଏ R15 ଆଣିଥିଲା, ସେ ରାଜନଗର ଗୋପାଳପୁର ବାଗେଇଥିଲା। ସେ କହିବା କଥା ଏମିତି ହେଇଥିଲା। ସେ ଏଇଟା ଗୋଟେ କେଉଁ ଲୁଜ୍ କରି ସେ କହିଲା ଏଇଟା ଗୋଟେ ସାଇଡ଼୍ କରିଦେବ, ହେଇଯିବ।
ନା, ହବନି।
ହବନି?
ଇଏ ହ୍ୟାଣ୍ଡେଲ କାହିଁ ଯିବନି କହିଲେ, ଇଏ ହ୍ୟାଣ୍ଡେଲର ବୋଲ୍ଟ ଦେଖୁଛ, ଏଠି ଲାଗିଛି। ଇଏ ଗୋଟେ ଇଞ୍ଚ ବି ବାଳ ବି ଘୁଞ୍ଚିବନି ସେ, ବୁଝିଲେ? ହ୍ୟାଣ୍ଡେଲ ଆଗେ ପକେଇ ଦେଖିବ, ଯଦି ଠିକ୍ ଗ୍ୟାପ୍ ଠିକ୍ ହେଇଗଲା ତ ଠିକ୍ ଅଛି, ନହେଲେ ହ୍ୟାଣ୍ଡେଲ ଠିକ୍ ଚେଞ୍ଜ କରିବ। ଏ ଢିଲା କରିକି ହେଇଥିଲେ ତ ମୁଁ ନିଜେ ଇଆଡ଼କୁ ଟିକେ ଦେଇଦେଇଥାନ୍ତି, ହେଇପାରିବନି, ସେଣ୍ଟର ବୋଲ୍ଟ ଅଛି।
ଇଏ ଗାଡ଼ି ଚଲେଇବା ଯେତିକି ସହଜ, ଧୋଇବା ଆଉ ପୋଛାପୋଛି କରିବା ଭାରି କଷ୍ଟ।
ପାଣି ଯଦି ଏମିତି ସ୍ପ୍ରେ ମାରିଦେବେ, ସରିଲା।
ଡେଲି ୟାକୁ ଯଦି ପାଣି ନ ମାରିଲା ବେଳକୁ ଗାଡ଼ି କ'ଣ ହେଉଛି କହିଲ, ଧୂଳି ହେଇଯାଉଛି। ତ ଆମର ସର୍ଭିସଟା ସରିଗଲା, ଅଧିକ କିଛି ସର୍ଭିସ୍ ହେଇ ମାନେ ଗାଡ଼ି କିଛି ହେଇନି, କମ୍ ଚଲା ହେଇଛି ତ ସେଥିପାଇଁ ସର୍ଭିସ୍ ହେଇଗଲା।
ଆଉ ଗୋଟେ ଦେଖ।
ଖାଲି ମାତ୍ର ଦୁଇଟା ଜିନିଷ।
ଯାହାର ବୋଟିଂ କରିବା ପାଇଁ ଇଚ୍ଛା, ଏଇଠି ପଳେଇ ଆସିବ।
ବୋଟିଂ, ହଁ।
ବୋଟ ପୁରା ହେଇଛି।
ଆଉ ମାତ୍ର ଅଛି 777 ଟଙ୍କା। ସେଇଟା ଦେଖିପାରୁଥିବେ।
ଚାଲ ଯିବା।
ତ ଚାଲ, ବିଲ୍ ହେଇଗଲା ମୋ ରାଣୀ।
ସର୍ଭିସ୍
ରାଣୀରେ ତେଲ ପଡ଼ିବ। ଆରେ ଇଏ ମାରିଦେଲେ କିରେ? ଏପଟ ସାଉଣ୍ଡ ଅଲଗା ପ୍ରକାର ହେଇଗଲାଣି। ତ ଚାଲ। ଆକ୍ଚୁଆଲି ଗୋଟେ କଥା କହିବି, ସର୍ଭିସ୍ ପରେ ଗାଡ଼ି ଚଲେଇବା ଗୋଟେ ଏକ ମଜା ଅଲଗା ଥାଏ, ମାନେ ପୁରା ହାତ ସେଟ୍ ଲାଗୁଛି, ଯେମିତି ସ୍ମୁଥ୍ ଲାଗୁଛି ସେମିତିକା। ସେକେଣ୍ଡ ସର୍ଭିସ୍ ମୋ ଗାଡ଼ିରେ ହେଇଗଲା, ଆଉ ପୁଣି ଆସିବ ଥାର୍ଡ଼ ସର୍ଭିସ୍। ଚାପି ପୁରା ଚାପି ଦେଉଛି। ତ ଭାଇ ଖରା ଜୋର, ଚାଲନ୍ତୁ ଯିବା, ଆଖୁ ରସ ଟିକେ ପିଇଦେବା, ତାପରେ ଏକାଥରେ ବାହାରିବା ଆଉ ଘରକୁ ସିଧାସଳଖ। ମୋର ଗୋଟେ ମୋଡ଼ରେ, ଆଉ ଗାଡ଼ିରେ ବି ତେଲ ନାହିଁ, ଗାଡ଼ିରେ ତେଲ ସରିଗଲାଣି, ଗୋଟେ ପଏଣ୍ଟ ମାତ୍ର ଅଛି, ତ ତେଲ ପକେଇକି ଯିବା। ଭାଇ ଜାମ୍ ପ୍ରବଳ ମାର୍କେଟରେ, ଏତେ ଜାମ୍ କହିବା କଥା। ଏ କିଛି ଛୋଟ ପିଲାମାନେ ଆସୁଥିଲେ, ସେ ସେତେବେଳୁ ଆକ୍ଚୁଆଲି ମୋ ନାଁଟାକୁ ପଢ଼ୁଛନ୍ତି, ମାନେ ନାଁକୁ ପଢ଼ି ପାରୁନାହାନ୍ତି, ବିନ୍ଦାସ ପଢ଼ି ଦେଉଛନ୍ତି, ତାପରକୁ ବାଇନ ମାନେ ବଡ଼ ଅକ୍ଷରଟା ପଢ଼ି ଦେଉଛନ୍ତି, କିନ୍ତୁ ଛୋଟ ଅକ୍ଷର ପଢ଼ି ପାରୁନାହାନ୍ତି। ତ ବିନ୍ଦାସ ବାଇନ ସେଥିପାଇଁ ଆମେ କହିଥିଲୁ, ସେ ତାଙ୍କର ସର୍ଚ୍ଚ କରିବେ, ଛୋଟ ଛୋଟ ପିଲା। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ ତୁମର। ସାଙ୍ଗମାନେ, ସିଧାସଳଖ ପଳେଇ ଆସିଲି ସର୍ଭିସ୍ ସାରି, ଆଉ ବର୍ତ୍ତମାନ ମୁଁ ଅଛି ଆମର ହନୁମାନଙ୍କ ମନ୍ଦିରରେ। ତ ଘରକୁ ଯିବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଗୋଟେ ଡିଟେଲ୍ସ କହିଦିଏ ଯେ ସର୍ଭିସଟା କ'ଣ କେମିତି ଥିଲା ଆଜି। ତ ମୁଁ କହି ରଖୁଛି, ଦେଖନ୍ତୁ, ଏଇଟା ଅଛି ମୋ ପାଖରେ ସର୍ଭିସ୍, ମାନେ ମୋ R15ର ସର୍ଭିସ୍ ବୁକ୍ ହେଲା। ତ ଫାଷ୍ଟ ସର୍ଭିସ୍ ଯେତେବେଳେ ମୁଁ କରିଥିଲି, ତ ଦେଖନ୍ତୁ, ଫାଷ୍ଟ ସର୍ଭିସ୍ ମୋତେ କରିବାର ଥିଲା 1000, ମାନେ 30 ଦିନ ଭିତରେ ମୁଁ 1000 କିଲୋମିଟର ଗାଡ଼ି ଚଲେଇଲା ପରେ ଯାଇକି ସର୍ଭିସ୍ କରିବି, ବୁଝିହେଲା? ତ ତାପରେ ସେକେଣ୍ଡ ସର୍ଭିସଟା ମୋର ଆଜି ହେଲା କି ଜାଣିଛନ୍ତି, ମାନେ 150 ଦିନ ଆଉ 5000 କିଲୋମିଟର। ସେମାନେ କହିବା କଥା ଏଇଟା କି ଯଦି ତୁମର ଜାଣିକି 150 ଦିନ ଭିତରେ ଯଦି 5000 କିଲୋମିଟର ଯଦି ନ ଚଲାଉଛନ୍ତି, ତାହେଲେ ଆଣିକି ସର୍ଭିସ୍ କରିପାରିବ। ଆଉ ଯଦି ତୁମେ 150 ଦିନ ଭିତରେ ହେଇନଥିବ, 5000 ଯଦି କରିଦେଉଛ, ମାସେ ଭିତରେ ଆଣିକି କରିପାରିବ। ତ କଥା ହେଉଛି ଏଇଆ, ମାନେ ମୋର ଆକ୍ଚୁଆଲି କ'ଣ ହେଇଛି ନା, 150 ଦିନ ହେଇଯାଇଥିଲା, ଆଉ 150 ଦିନରେ ମୋର 5000 ହେଇନଥିଲା, 4100 କେତେ କିଲୋମିଟର ଯାଇଥିଲା। ତ ଆରାମସେ ଚଲେଇ ହେବ, ମାନେ 3 ମାସରେ 150 ଦିନରେ ଯଦି 5000 ଚଲେଇ ହେବ ନା, ଚଲେଇ ହେବ। କିନ୍ତୁ ମୁଁ ବାହାରେ ରହୁଛି, ଗାଡ଼ି ମୁଁ ଗାଁରେ ରହୁଛି, ତ ମୁଁ ମାସେ ଦେଢ଼ ମାସ ଭିତରେ ଯେତିକି ଚଲେଇଛି ବହୁତ ଚଲେଇଛି ମୋ ପାଇଁ। ମାନେ ଆଣିକି ମୋର ସେତିକି ହେଲା, 4100 କେତେ କିଲୋମିଟର ଯାଇଥିଲା, ମୋ ସର୍ଭିସଟା କରିଦେଲି, କାରଣ ମୁଁ ପଳେଇଛି ବାହାରକୁ, ତ ସେଥିପାଇଁ ମୁଁ ସର୍ଭିସଟା କରିନେଲି। ତ ପୁଣି ସର୍ଭିସ୍ କେବେ ଅଛି ଜାଣିଛନ୍ତି? ପୁଣି ଦେଖନ୍ତୁ, ଏଇଠି ଅଛି, ମାନେ 270 ଦିନ, ଗାଡ଼ି କିଣିବାର 270 ଦିନ ଭିତରେ 9000 କିଲୋମିଟର ଚଲେଇବାକୁ ପଡ଼ିବ। ଏଇ ସର୍ଭିସଟା ମୋତେ ପୁରା ଚ୍ୟାଲେଞ୍ଜ ଭଳି ଲାଗୁଛି। ତ ମୁଁ କ'ଣ କରିବି ସେଇଟା ଭାବୁଛି, ଦେଖାଯାଉ, ଆଗକୁ ଏପ୍ରିଲ ମାସ ଆସୁଛି, କ'ଣ ହେଉଛି ଦେଖାଯିବ। ଆଉ ତ ପୁଣି 3ଟା ସର୍ଭିସ୍ ପରେ ଆହୁରି ଅଛି ଅନେକ ସର୍ଭିସ୍, ମାନେ 13,000 ପାଖାପାଖି। ତ ଆଜିର କିଛି ଡିଟେଲ୍ସ ଏଇଟା ଥିଲା। ଆଉ କହି ରଖୁଛି, ଏ ଯେଉଁ ବିଲ୍ଟା ଅଛି, ଆକ୍ଚୁଆଲି ଏଇଟା ହେଉଛି ମୋର ଫାଷ୍ଟ ସର୍ଭିସ୍ ହେଲା। ଫାଷ୍ଟ ସର୍ଭିସର ବିଲ୍ ଅଛି। ମୋର ଅଏଲ୍ ସେମାନେ ଚେଞ୍ଜ କରିଥିଲେ, ଆଉ ଅଏଲ୍ ଫିଲ୍ଟର ଚେଞ୍ଜ କରିଥିଲେ, ଆଉ ତାପରେ 250 ଟଙ୍କା କ'ଣ ହେଇଥିଲା ନା, ଆମର କୁଲାଣ୍ଡ ପଡ଼ିଥିଲା। କୁଲାଣ୍ଡଟା ମୋ ଗାଡ଼ିରେ ଏବେ ଏଥର ପକେଇନାହାନ୍ତି ସେମାନେ, ଆଉ ସେଥିପାଇଁ କୁଲାଣ୍ଟ ଏଥର ପଡ଼ିଲା ନାହିଁ। କିନ୍ତୁ ଏଇଟା ହେଉଛି ସେକେଣ୍ଡ ସର୍ଭିସର ବିଲ୍। ତ ଏଇଟା ହେଉଛି ମୋ ହାତରେ ସେକେଣ୍ଡ ସର୍ଭିସର ବିଲ୍ ଅଛି। ସେକେଣ୍ଡ ସର୍ଭିସଟା ମୋତେ ସେଇ ପ୍ରାଇସ୍ ପଡ଼ିଲା କି ଯେଉଁଟାକି ଯେଉଁ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ ତା'ର ମୂଲ୍ୟ ହେଉଛି 530 ଟଙ୍କା। ଆଉ ଆମର ଅଏଲ୍ ମାନେ ଅଏଲ୍ ଫିଲ୍ଟର ଚେଞ୍ଜ କଲେ ତା'ର ପ୍ରାଇସ୍ ହେଉଛି 247 ଟଙ୍କା। ତ ଏମିତି କିଛି ପଡ଼ିକି 777 ଟଙ୍କା, GST କିଛି ଅଛି, 60 ଟଙ୍କା GST ଅଛି। ଟୋଟାଲ 777 ଟଙ୍କା ଆମର ସେକେଣ୍ଡ ସର୍ଭିସରେ ଚାର୍ଜ ହେଲା। କିନ୍ତୁ ଏମାନେ ଫ୍ରି ଅଫ୍ କଷ୍ଟରେ ସେମାନେ ଚାର୍ଜ ଏବେ ନାହିଁ, 4ଟା ପରେ ଯାଇକି ସେମାନେ ତାଙ୍କର ଯେଉଁ ସର୍ଭିସ୍ ଚାର୍ଜଟା ସେ ନେବେ। ଆଜିର କିଛି ଏମିତି ଥିଲା। ତ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯେଉଁମାନେ R15 କିଣିଛନ୍ତି, R15 କିଣିକି ଯେତେବେଳେ ସର୍ଭିସ୍ କରିବାକୁ ଚାହାନ୍ତି, ତ ମୁଁ ଗଲା ଭିତରେ କହିଥିବି ଆପଣମାନଙ୍କୁ, ସୋରୁମ୍ ତରଫରୁ କି ଫୋନ୍ ଆସେ କି ଯେ କି ଆପଣଙ୍କର ଟାଇମ୍ ହେଇଗଲାଣି ଆସ? ମୋତେ ଫାର୍ଷ୍ଟ ଟାଇମ୍ କଲ୍ ଆସିଥିଲା ଯେତେବେଳେ ଫାର୍ଷ୍ଟ ସର୍ଭିସ୍ ଥିଲା। ସେକେଣ୍ଡ ସର୍ଭିସ୍ କଲ୍ ଆସିଲାନି। ଦେଖିବା ଥାର୍ଡ଼ ସର୍ଭିସ୍ କି ଆସୁଛି କି ନ ଆସୁଛି। ମୁଁ ତାଙ୍କୁ ବି କହିଲି, ସିଏ ହେଁ କରି ହସିଦେଲେ, କିଛି କହିଲେ ନା। ତ ଦେଖିବା ଥାର୍ଡ଼ ସର୍ଭିସ୍ କି ଯଦି ଆପଣମାନଙ୍କ ପାଖକୁ ଏମିତି କଲ୍ ଆସୁଛି କି ନାହିଁ, ମୋତେ ଟିକେ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ମୋର R15 lover ଭାଇମାନଙ୍କୁ ସେୟାର କରିଦେବେ। ଆଉ ଯେଉଁମାନେ R15 lover, ଯେଉଁମାନେ R15 ଭଲ ପାଆନ୍ତି, ସେମାନେ ବି କମେଣ୍ଟ ଲେଖିଦେବେ, କ'ଣ ମନ ଇଚ୍ଛା ଲେଖିଦେବେ ଆଉ R15 lover ଆମେ ବୋଲି ଲେଖିଦେବେ। ଆଉ ଆଜ୍ଞା, ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତିକି ସମୟ ପାଇଁ ରହିଲି, ଜୟ ଜଗନ୍ନାଥ।